ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବଢ଼ିଆ ଅଛି। ଆଜି ହେଉଛି ସଣ୍ଡେ। ଆଜି ଆମର କ'ଣ ହେଉଛି ରୋଷେଇ ଦେଖିବା। ତା ସହିତ ଚା ସମସ୍ତେ ପିଇ ସାରିଲେଣି। ମୁଁ ତ ଆଉ ଚା ପିଉନି। ମୁଁ ଏବେ ଖାଲି ଡେଲି କାଢ଼ା କରିକି ପିଉଛି, ଚା ଆଉ ପିଉନି। ଆକ୍ଚୁଆଲି ଆଜି ଆମର ଘରକୁ ଯିବାର ଥିଲା ମୋର, ଆମ ଘରକୁ। ଛୁଆଙ୍କର ଏଇନା ଏକ୍ସମାସ୍ ଛୁଟି ଅଛି 8-10 ଦିନ। ଭାବିଥିଲୁ ଯାଇକି 8 ଦିନ ଖଣ୍ଡେ ରହିକି ଆସିବୁ ନୂଆ ବର୍ଷ ବେଳକୁ। କିନ୍ତୁ ଇଏ କହୁଛନ୍ତି, ନା ଯା ନା, ଆଉ ଯିବ 2-4 ଦିନ ଖଣ୍ଡେ ପାଇଁ। ଯାଇକି 2-4 ଦିନ ଖଣ୍ଡେ ଯଦି ରହିକି ଆସିବ ଆସିବ ଆଉ। ହଉ, ଆଉ ଏକ୍ସମାସ୍ ଛୁଟି ତାଙ୍କର ଏଇନା 8-10 ଦିନ ଅଛି। ଦେଖିବା ଆଉ ଯଦି ଯିବୁ ମଝିରେ 2-4 ଦିନ ପାଇଁ, 2-4 ଦିନ ଖଣ୍ଡେ ଯାଇକି ରହିକି ଆସିବୁ। ଆଉ ଆଗେ ଆମେ ଛୁଆବେଳେ ଏକ୍ସମାସ୍ ଛୁଟି, ଏକ୍ସମାସ୍ ଛୁଟି ତ ଆମେ କହୁନଥିଲୁ ସେତେବେଳେ, ପୁରା ପିଓର ଓଡ଼ିଆ ଧାନ କଟା ଛୁଟି କୁହାହେଉଥିଲା। ସେ ଧାନ କଟା ଛୁଟିରେ ଯିଏ ଯାହା ମାମୁଁ ଘର, ମାଉସୀ ଘର, ଯିଏ ଯୁଆଡ଼େ ଯାହା ଯିବା କଥା ଯାଆନ୍ତି। ବଢ଼ିଆ ଏନ୍ଜୟ ହୁଏ କିନ୍ତୁ। ଆଉ ଗୋଟେ କଥା, ଆଜି ବୋଉ ହେରିକା, ମୁଁ ଆକ୍ଚୁଆଲି କ'ଣ ହେଇଥିଲା ନା, ଆଜି ବୋଉ ହେରିକା ଆସିଥାନ୍ତେ। ମୋ ମାଉସୀ ଝିଅ ସେଇ ଗାଁରେ ବାହାଇଛି, ତାର ଆଜି ସାଦ ପିଠା ଆସିବାର ଅଛି। ସେ ସାଦ ପିଠା ଆଣିକି ସେ ଆସିଥାନ୍ତେ, ସେଇ ଗାଡ଼ିରେ ଆମେ ଯାଇଥାନ୍ତୁ। ଇଏ ମନା କଲେ, କହିଲେ ନାଇଁ ଯା ନା, ଯିବ ଦେଖିବା 2-4 ଦିନ ଯାଉ। ସେଥିପାଇଁ ବୋଉ ହେରିକା ଆସିବେ, ତା ସହିତ ମୋ ନଣନ୍ଦ ଆସିଛନ୍ତି। ଆଜି ଛାତା ଉପରେ ବି ଖିଆଯିବ। ତା ସହିତ କ'ଣ ଦେଖିବା ରୋଷେଇ ବି କ'ଣ ହେଉଛି। ହଉ, ଦେଖିବା ଦିନଟା ଆଜି କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ପାପାଲି ବି ମୁଁ କହିଛି, ବୋଉ ତ ପାପାଲିକି ଆଣିବୁ, ଆମେ ତ 2-4 ଦିନ ପରେ ଯିବୁ, ପାପାଲିକି ଟିକେ ଆଣିବୁ, କାରଣ ସେ ଆସିବେ ତ ଘଣ୍ଟେ 2 ଘଣ୍ଟା ଭିତରେ ଯିବେ ହାରି, ସେ କାନ୍ଦିବନି। ସେଥିପାଇଁ କହିଛି, ମୁଁ କହିଲି ଟିକେ ପାପାଲିକି ଆଣିବୁ। ପାପାଲି ଆସିବ, ବୋଉ ଆସିବ, ଆଉ ସେ ମୋ ମାଉସୀ ପୁଅ, ତା ମାନେ ସେ ବୋହୂ, ତା ମାଉସୀର ନାତୁଣୀ, ସିଏ ଆସିବେ। ସମସ୍ତେ ଆଜି କୁଣିଆ ବନ୍ଧୁବାନ୍ଧବ ଆସିବାର ଅଛି, ରୋଷେଇ ବହୁତ କରିବାର ଅଛି। ତା ସହିତ ସମସ୍ତେ ଛାତ ଉପରେ ବି ଖାଇବାର ଅଛି। ଦେଖିବା କ'ଣ ହେଉଛି, ଦିନଟା କ'ଣ କେମିତି କଟୁଛି ଦେଖିବା ଭଗବାନଙ୍କ ଦୟାରୁ। ଆଉ ହଉ, ଆପଣମାନଙ୍କ ସହିତ ସେୟାର କରିବି ଦିନଟି କ'ଣ କେମିତି କଟୁଛି। ସପ୍ତାହେ ହେଲାଣି ଆମର ଆଇଁଷ ଖିଆ ହେଇନଥିଲା ବୋଲି ସକାଳୁ ଆଉ ମାଛ ଆଣିଲେଣି, ମାଛ ଛାଣୁଛି, ଆଉ ଏତିକି ଅଛି। ଚିକେନ୍ ଆଣି ଥୋଇଲେଣି, ତାକୁ ମୁଁ ତରକାରୀ କରିବି। ଚିକେନ୍ ଆଗେ ଭାଜିବି କହୁଛନ୍ତି, ସବୁ ପଖାଳ ଖାଇବେ, ପୁଣି ତାପରେ ତରକାରୀ ହେବ। ସପ୍ତାହେ ହେଲାଣି ଆଇଁଷ ଖିଆ ହେଇନି ବୋଲି ପାଗଳ ହେଇଗଲେଣି ସମସ୍ତେ ପୁରା। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଲି ରୋଷେଇ କରୁଛି, ରୋଷେଇ ହେଲେ ଖାଇବେ। ହେଇପାରିଲାନି ଆଉ ଟିକେ କଡ଼େଇଟା ଖେଳଉଥିଲା, ମୁଁ ଟିକେ ଭିଡ଼ିଓ କରୁଥିଲି, ହେଇପାରିଲାନି। ଆଉ ଟିକେ କ'ଣ ତ ପାଣି ଗ୍ଲାସ୍ ନ ଆଣିକି ପିଇବା ଲୋକ ଟିକେ ଚିକେନ୍ ଖେଳଉଛନ୍ତି ତ, ସେଇଥିପାଇଁ ଗୋଟେ ନୂଆ ଲାଗିଲା ତ, ମୁଁ କହିଲି ଟିକେ ମାଛ ଚିକେନ୍। ପାପାଲି ଆସିବ। ହଁ, ମୋର ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଚାଲ ଭାତ ଦେଇଦିଏ ଆଗେ। ରୋଷେଇ ମୋର ସରିଗଲାଣି, ଖାଲି ଭାତଟା ହେବ। ଆଉ ଏବେ ଆମେ ପଖାଳ ଖାଇବୁ ତ ଯାଉଛୁ ଛାତକୁ ଯିବୁ। ପୁରା ଧୂଆଁରେ ମୋ ଆଖି କ'ଣ ହେଇଗଲାଣି। ଯାଉଛୁ ଏବେ ଛାତକୁ ଯିବୁ। ଖାଇସାର। ବୋଉ ହେରିକା ଆସିଲେଣି କ'ଣ ମୁଁ ଜାଣିନି ବି, ଏପର୍ଯ୍ୟନ୍ତ ଫୋନ୍ କରିନି। ହଉ, ମୁଁ ଆଗେ ଖାଇଦିଏ। ଆମେ ଆସି ସାରିଲୁଣି, ସିଏ କେହି ଆସିନାହାନ୍ତି। ବଡ଼ ମାଇଁ କୁଆଡ଼େ ଗଲେ? ପୁଣି ଭାତ ହେଲେ ମାମୁଁ ହେରିକା ଖାଇବେ କି କ'ଣ, ମୁଁ ସେଥିପାଇଁ ବ୍ୟସ୍ତ ହେଉଛି। ଭାତଟା ହେଇନି ଯେ।
ତମ କଂସା ତମର ବଡ଼ଟା।
ବଡ଼ଟା ମୋର। ପ୍ରୀତି ଆସିଲେ ଖାଇବ ନା, ଏରା ସମସ୍ତେ ଏତେ କଥା। ଆମର କ'ଣ କ'ଣ ଆଣିଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆମର ଏଇଟା ମାଛ ତରକାରୀ, ଟମାଟୋ ଆଳୁ ପୋଡ଼ା, ଧନିଆ ପତ୍ର, ତା ସହିତ କଞ୍ଚା ଲଙ୍କା, ଆଉ ଏଇଟା ଘୁଗୁନି, ଭାତ ଆଣିଛୁ। ଇଏ ପୁରା ଫୁଲ୍ ହେଇଯାଇଛି, ଆଉ ଗୋଟେ କଂସାକୁ କଢ଼ାଯିବ। ଆମର ଫେରେ ଚିକେନଟା ହେଇନି। ମୁଁ ଚିକେନ ତାକୁ ସବୁ ମସଲା ଫସଲା ଗୋଳେଇକି ଥୋଇ ଦେଇଛି। ମୁଁ କହିଲି ଭାତ ହେଇସାରୁ, ତାପରେ ଯାହା କରିବି ମ୍ୟାରିନେଟ୍ କରିକି। ମୋ ମୁହଁକୁ ଖରା ପଡ଼ୁଥିଲା ଝିଅ, ପ୍ରୀତିକି ଡାକିଦିଅ। ଖାଇଦେଲେ ମୋର ବହୁତ କାମ ଅଛି, ତାଙ୍କର ସିନା କାହାର କିଛି କାମ ନାହିଁ। ମୋର ବୋଉ ହେରିକା ଆସିବେ, ଆଉ ଆଡ଼େ ସମସ୍ତେ ଖାଇବେ। ବୋଉ ଗାଧେଇଲେଣି, ଆଡ଼େ ଭାତଟା ହେଇନି, ମୁଁ ଟେନସନ୍ରେ ପୁରା। ଇଏ ଗଲା, ସବୁ ବୁଲୁଛନ୍ତି।
ଲିଲି ଆସିବନି?
ଚିକେନ ତରକାରୀ, ଭାତ, ଦଳା ଦଳି। କୁଆଡ଼େ ଗଲେ ଲିଲି? ଆମକୁ କହିଦେଇକି ଆଡ଼େ ଖାଇଦେଲେଣି ବୋଧେ। ଏ ମା, ତୁ କାହା ସାଙ୍ଗରେ ଆସିଲୁ? ମା ହେରିକା ଆଇଛନ୍ତି। ଏଇଠି ମୋ ମା ମାଉ କରୁଛି ଭାତ ଖାଇ। ମୋ ମା, ମତେ ଗୋଟେ ପାପା ଦେଇଦିଅ। ଶୁଣୁନୁ।
ଛାତ ଉପରେ କିଏ କିଏ?
ସିଏ ସବୁ।
ପିଙ୍କି ଦେଇ ହେରିକା।
ହୁଁ, ତୁ ଆସେ, ଯିବୁ ଗୋଟେ ଥଣ୍ଡା ଆଣିବୁ। ତୋ ବାପା ଯାଇଛନ୍ତି କ'ଣ ହାଟ ଆଡ଼େ, ପିଇସା ଯାଇଛନ୍ତି ହାଟ ଆଡ଼େ, ଏଇ ହେଇ ଛକ ଆଡ଼େ, ହାଟ ଆଡ଼େ କ'ଣ ପାଇଁ ଯାଇଛନ୍ତି, ଆସିଲେ ପଚାରିବୁ। କହ ପିଇସା କୁଆଡ଼େ ଯାଇଥିଲ? ହାଁ, ଆମର ଧୂଆଁ ହେଉଛି, ରୋଷେଇ କରୁଛି ମୁଁ। ମାଉ କରିଦେବି, ଖାଇଦେବୁ? ଆଉ ହଉ, କରିଦିଏ। ବୋଉ ଏରିକା ଆକୁ ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି ତାଙ୍କ ଘରକୁ, ମୋ ମାଉସୀ ଝିଅ ଘରକୁ, ସାଦା ପିଠା ନେଇକି। ସେ ଆସିଲେ ଯିବ ମୋ ମା। ଆଉ ତ ଖୋଇଦେବି। ହଉ, ପ୍ରୀତି ତାକୁ ଖୋଇ ଦଉଛି ଭାତ, କହୁଛି ମୋ ଦିଦି ଖୋଇଦେବ। ମା, ଟିକେ ହାଇ କରିଦେଲୁ ତ। ହାଏ। କୁହ, କ'ଣ କରୁଛ? ଖାଇସାରିଲଣି? ମୁଁ ଖାଉଛି। ହଁ, ଗୁଡ୍ ଗାର୍ଲ ତୁ, ଗୁଡ୍ ଗାର୍ଲ।
ସେ କୁରୁକୁରି ଆଗେ କୁରୁକୁରି ତାକୁ କହିଦେଉଛି ସିଏ।
ଖାଇଦେ ମାଙ୍କୁ।
କାହା ସାଙ୍ଗରେ, କାହା ସାଙ୍ଗରେ ଆସିଛୁ?
ତୁ କାହା ସାଙ୍ଗରେ ଆଇଛୁ? ତୁ ପଳେଇବୁ, ତୁ ପଳେଇବୁ।
ଏ ପିଇସା କ'ଣ ପଚାରୁଛନ୍ତି କହ।
ଶୁଣୁ, ଶୁଣୁ ପାପାଲି।
ଏ ଖାଲି ଭାତ ଖାଇଛୁ, ମାଉ ଖାଇଦେ, ମାଉ ଖାଇଦେ।
ମୋ କଥା ଶୁଣୁନି?
କହ ହଁ।
ତୁ କାହା ସାଙ୍ଗରେ ଆଇଛୁ?
ତା ମା ସାଙ୍ଗରେ।
ମା କାଇଁ?
କହ ଯାଇଛି ତାଙ୍କ।
ହୁଁ? ମା ପଳେଇଲା।
ଆଉ ତୁ ମାଉନେ, ମାଉନେ, ସେ ଖାଲି ଭାତ ଖାଇଛି।
ନା ମୁଁ
ସେ ତାକୁ ପିଆଇ ଦିଅ।
କହୁଛି ପିଇସାକୁ ଦବା, ପିଇଦେ, ତାକୁ ଦଉଛି, ପିଇଦେ।
ଏରା କଣ କରିବୁ?
ପିଇ ପି, ଏ ପିଇ ପି। କିଲିପି ଗୋଟେ ଧରିକି ପଳେଇ ଆଇଲା। ଖାଇଛୁ ଭାତ? ଖାଇବୁନି ମାଉ? ମୋ ମା ଟିକେ ମାଉ ଖାଇଦେବ।
ଚୁଡ଼ା ଗୁଣ୍ଡ ଖାଇଛି।
କ'ଣ ଖାଇଛୁ ଲୋ?
ଚୁଡ଼ା ଗୁଣ୍ଡ ମା ଚୁଡ଼ା ଖାଇଛି।
ମା, ଆଉ ମା ସାଙ୍ଗରେ ତୁ ଯିବୁ ଭାରି? ମା କାଇ?
ଯିବୁନୁ ମା?
ଯାଉଛି, ଯାଉଛି।
ତମେ ଯିବ?
ଜୋତା ମାଡ଼ିବି। ମୋ ମା ତ ଯାଉଛି ଭାରି କି ମୁଁ କାଲି ପରଦିନ ଯିବି। କହୁଛି I ଯିବା। ଏ ମା ଲୋ ପାପାଲି।